ସ୍କୁଲ ପରେ କଲେଜରେ କମିଲା ଖରା ଛୁଟି। ଜୁନ୍ 1ରୁ 16 ତାରିଖ ଯାଏ ବନ୍ଦ ରହିବ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ। ଆବଶ୍ୟକ ପଡ଼ିଲେ କରାଯିବ ଏକ୍ସଟ୍ରା କ୍ଲାସ୍। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଉଚ୍ଚ ଶିକ୍ଷା ବିଭାଗ ପକ୍ଷରୁ ଦିଆଗଲା ନିର୍ଦ୍ଦେଶ। କରୋନା ଯୋଗୁଁ ଶିକ୍ଷାବର୍ଷ ବ୍ୟାହତ ହୋଇଥିବାରୁ ଖରା ଛୁଟି ଅବଧି ସୀମା କମାଯାଇଥିବା ସୂଚନା। ଅସହ୍ୟ ତାତିରେ ଆଉଟୁ ପାଉଟୁ ରାଜ୍ୟବାସୀ। ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ 40 ଡିଗ୍ରୀ ଉପରେ ତାପମାତ୍ରା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗକୁ ସ୍ୱାଭାବିକଠାରୁ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଲିଟର ପିଛା 2 ଟଙ୍କା ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଆସନ୍ତା 21 ତାରିଖରୁ ଲାଗୁ ହେବ ଏହି ନୂଆ ଦର। ଦୁଗ୍ଧ ଉତ୍ପାଦନ ସହ ପ୍ରତ୍ୟେକ ଓ ପରୋକ୍ଷ ଭାବରେ ଜଡ଼ିତ ବିଭିନ୍ନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ କ୍ଷୀର ଦର ବୃଦ୍ଧି ହୋଇଥିବା ଓମ୍ଫେଡ୍ ପକ୍ଷରୁ ସୂଚନା। ଶେଷ ଥର ପାଇଁ 2020ରେ ଲିଟର ପିଛା 2 ଟଙ୍କା ବଢ଼ିଥିଲା ଓମ୍ଫେଡ୍ କ୍ଷୀର ଦର। ଦେଶରେ ପୁଣି ବଢ଼ିବାକୁ ଲାଗିଲା କରୋନାର ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହେଲେ 1247 ନୂଆ ସଂକ୍ରମିତ। ଦିଲ୍ଲୀ ଏନ୍ସିଆର୍ ସମେତ ଦେଶରେ ଏକାଧିକ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ିବା କାରଣରୁ ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। କେବଳ ଦିଲ୍ଲୀରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 501 ଜଣ ନୂଆ ସଂକ୍ରମିତ। ସକାଳୁ ସକାଳୁ ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ ଓ Taiwan. National Centre for Seismology ଅନୁଯାୟୀ ସକାଳ 6ଟା 53 ମିନିଟ୍ରେ ଇଣ୍ଡୋନେସିଆ ଓ ତାଇୱାନରେ ଅନୁଭୂତ ହୋଇଛି ଭୂମିକମ୍ପ। ଇଣ୍ଡୋନେସିଆରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6 ଦଶମିକ ରହିଥିବା ବେଳେ ତାଇୱାନରେ ଭୂମିକମ୍ପ ତୀବ୍ରତା 6.7 ଥିବା ଜଣାପଡ଼ିଛି। ତେବେ ଏହି ଭୂମିକମ୍ପ ପ୍ରଭାବରେ ବିଶେଷ ଧନଜୀବନ କ୍ଷତି ହୋଇନଥିବା ସୂଚନା।